ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମା ସରସ୍ୱତୀଙ୍କ ପୂଜା। ବାଗ୍ଦେବୀଙ୍କୁ ଆମେ ସମସ୍ତେ ପୂଜା କରିଥାଉ। କୁହାଯାଏ ମା ବାଗ୍ଦେବୀଙ୍କୁ ପୂଜା କଲେ ବିଦ୍ୟା ଓ ସଙ୍ଗୀତରେ ଲାଭ ହୁଏ। ତେଣୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟା, ବୁଦ୍ଧି, ସଙ୍ଗୀତ ଦେବୀ ମା ସରସ୍ୱତୀଙ୍କର ଉପାସନା କରାଯାଏ। ଏହି ଉପାସନାର ପର୍ବକୁ ଅନେକ ସ୍ଥାନରେ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଇଥାଏ ଓ ଆଜିର ଦିନକୁ ଅତ୍ୟନ୍ତ ଶୁଭ ବୋଲି ଲୋକେ ବିଶ୍ୱାସ ମଧ୍ୟ କରନ୍ତି। ତେଣୁ ଏହି ଦିନ ବିବାହ, ଗୃହ କାର୍ଯ୍ୟ ତଥା ବିଭିନ୍ନ ଶୁଭ କାର୍ଯ୍ୟ କରାଯାଇଥାଏ। ଏହି ଦିନଟି ଶୁଭ। ଏହି ଦିନ ଆଉ ସମୟ ବା ତିଥି ଦେଖାଯାଇ ନଥାଏ। ଏହି ଦିନ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରାଯାଇପାରିବ। ସରସ୍ୱତୀ ପୂଜାକୁ ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯେଉଁ ପୂଜା ପାର୍ବଣ ଦିନ ଶ୍ରୀ ଲାଗିଥାଏ, ସେହି ଦିନଟି ଅତ୍ୟନ୍ତ ଶୁଭ ମନାଯାଇଥାଏ ଓ ହୋଇଥାଏ, ଯେପରି ଶ୍ରୀଗୁଣ୍ଡିଚା। ତେବେ ବିଦ୍ୟା ଦାୟିନୀ ମା ସରସ୍ୱତୀ ବିଦ୍ୟାର୍ଥୀଙ୍କୁ ଓ ସଙ୍ଗୀତ ସାଧକଙ୍କୁ ଅନେକ କୃପା ପ୍ରଦାନ କରିଥାନ୍ତି। ଯେଉଁମାନଙ୍କର ପାଠ ପଢ଼ିବାରେ ସମସ୍ୟା ରହିଥାଏ, ସେଇମାନଙ୍କ ଲାଗି ଏହି ଦିନ ବିଶେଷ ପୂଜା ଅର୍ଚ୍ଚନା କରିବାର ବିଧି ରହିଛି। ଏହି ଦିନରେ ମା ସରସ୍ୱତୀଙ୍କୁ ପୂଜା କରି ବିଦ୍ୟା ଲାଭ ଓ ସଙ୍ଗୀତ ଲାଭ କରାଯାଇପାରିବ। ତେବେ ଏହି ଦିନରେ ମାଙ୍କୁ କେମିତି କରିବେ ପୂଜା? ତେବେ ଏହି ଦିନରେ ମାଙ୍କୁ ଫଟୋ ମୂର୍ତ୍ତି ବା ମାଟି ମୂର୍ତ୍ତି ପୂଜା କରାଯାଇଥାଏ। ଏହି ଦିନରେ ହଳଦିଆ କିମ୍ବା ଧଳା ବସ୍ତ୍ର ଧାରଣ କରିବା ଭଲ। ଏହି ବସ୍ତ୍ର ପିନ୍ଧିଲେ କାର୍ଯ୍ୟ ସଫଳ ହୁଏ ବୋଲି ବିଶ୍ୱାସ ରହିଛି। ଉତ୍ତର ଦିଗକୁ ମୁଖ କରି ମାଙ୍କୁ ପୂଜା କରାଯାଏ। ମାଙ୍କୁ ଶ୍ୱେତ ଚନ୍ଦନ, ହଳଦିଆ ଓ ଧଳା ଫୁଲ ଅର୍ପଣ କରାଯାଏ। ଭୋଗରେ ମାଙ୍କୁ ଦହି, ମିଶ୍ରି ଓ ଲବଙ୍ଗ ଅର୍ପଣ କରାଯାଏ ଫଳମୂଳ ସହିତ। ତେବେ କେଶର ମିଶ୍ରିତ କ୍ଷୀରି ମାଙ୍କୁ ଅର୍ପଣ କଲେ ବିଶେଷ କୃପା ମିଳିଥାଏ ଓ ମାଙ୍କ ମନ୍ତ୍ର ଜପ କରିବା ନିଶ୍ଚିନ୍ତ ଆବଶ୍ୟକ। ମନ୍ତ୍ର ଜପ ପରେ ପ୍ରସାଦ ଗ୍ରହଣ କରିପାରିବେ। ତେବେ ମାଙ୍କ ସମ୍ମୁଖରେ ନୀଳ ସରସ୍ୱତୀ ସ୍ତୋତ୍ର ପାଠ କଲେ ମାଙ୍କର ଆଶୀର୍ବାଦ ନିଶ୍ଚିତ ପାଇବେ। ତେବେ ଏପରି କଲେ ଜ୍ଞାନ ଓ ବୁଦ୍ଧି ପ୍ରାପ୍ତ ହୋଇଥାଏ। ମାଙ୍କ ସର୍ବଦା ପୂଜା କଲେ ବିଦ୍ୟା ଓ ସଙ୍ଗୀତରେ ସଫଳତା ମିଳିଥାଏ। ତେବେ ଯେଉଁଠି ଛୁଆମାନେ ପାଠପଢ଼ା ଛୁଆମାନେ ବହି ଖାତା ରଖୁଛନ୍ତି, ବହି ଖାତା ରଖୁଥିବା ସ୍ଥାନରେ ମାଙ୍କ ଫଟୋଚିତ୍ର ରଖି ସବୁଦିନ ପ୍ରଣାମ କରି ପାଠପଢ଼ା ଆରମ୍ଭ କଲେ ବିଶେଷ ବିଦ୍ୟା ଲାଭ ଓ ବିଦ୍ୟାରେ ଉନ୍ନତି ଲାଭ ହୋଇଥାଏ। ମା ସରସ୍ୱତୀଙ୍କୁ ଧ୍ୟାନ କଲେ ବାଗ୍ଦେବୀ ବା କହିବା ଶକ୍ତି ମଧ୍ୟ ବଢ଼ିଥାଏ, ସ୍ପିଚ୍ ଦେବାର ଶକ୍ତି ମଧ୍ୟ ବଢ଼ିଥାଏ। ତେବେ ମା ସରସ୍ୱତୀ ସମସ୍ତ ବିଦ୍ୟାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ମୋର କାମନା। ଜୟ ମା ସରସ୍ୱତୀ। ଏ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।